ଆପଣଙ୍କ କର୍ମର ଫଳ ଆପଣଙ୍କୁ ଏହି ଜନ୍ମରେ ହିଁ ଭୋଗିବାକୁ ହୋଇଥାଏ। ଆପଣ ଯେଉଁଭଳି କର୍ମ କରିବେ, ସେହିଭଳି ଫଳ ମଧ୍ୟ ପାଇବେ। ମାତ୍ର ଯଦି ଆପଣ ଚିନ୍ତା କରୁଛନ୍ତି ଯେ ଏହି ଜନ୍ମର କର୍ମର ଫଳ ଆର ଜନ୍ମରେ ପାଇବେ, ତେବେ ତାହା ସମ୍ପୂର୍ଣ୍ଣ ଭାବେ ଭୁଲ ଚିନ୍ତାଧାରା ଅଟେ। ଏଥି ନିମନ୍ତେ ଆପଣ ନିଜ କର୍ମକୁ ଠିକ୍ ରଖନ୍ତୁ। ଆଜି ଆମେ ଗରୁଡ଼ ପୁରାଣ ଅନୁଯାୟୀ କେଉଁ କର୍ମ କଲେ ଯେଉଁ ଜନ୍ମ ପାଇବେ, ତାହା ସମ୍ବନ୍ଧରେ ବିବରଣୀ ଦେବାକୁ ଯାଉଅଛୁ। ଆସନ୍ତୁ ଏବେ ଜାଣିନେବା ଏହି ମହତ୍ତ୍ୱପୂର୍ଣ୍ଣ ବିବରଣୀ ସମ୍ବନ୍ଧରେ। ଯଦି ଜଣେ ମନୁଷ୍ୟ ସନ୍ନ୍ୟାସୀ ଗ୍ରହଣ କରୁଛନ୍ତି, ମାତ୍ର ସନ୍ନ୍ୟାସୀ ହେବା ପରେ ପୁନର୍ବାର ସ୍ତ୍ରୀ ସହିତ ସମ୍ପର୍କ ସ୍ଥାପନ କରେ ଅଥବା ଅନ୍ୟ ସ୍ତ୍ରୀ ସହିତ ସମ୍ଭୋଗ କରେ, ତେବେ ସେହି ପୁରୁଷ ବିଷ୍ଠାରେ କୃମି ଜନ୍ମ ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା କଳି କରିବାକୁ ଭଲ ପାଏ, ଅର୍ଥାତ୍ କାହା ସହିତ କଳି କଲେ ଜମା ଛାଡ଼େ ନାହିଁ, ସେ ପରଜନ୍ମରେ ବିରାଡ଼ି ଜନ୍ମ ହୋଇଥାଏ। ଯେ ବିନା କାରଣରେ ସବୁବେଳେ ରାଉ ରାଉ ହୋଇଥାଏ, ତେବେ ସେ ପରଜନ୍ମରେ କାଉ ଜନ୍ମ ନେଇଥାଏ। ଯେଉଁ ବ୍ୟକ୍ତି ଅତ୍ୟନ୍ତ ଲୋଭୀ ପ୍ରକୃତିର ହୋଇଥାନ୍ତି, ସେମାନେ ପରଜନ୍ମରେ ଛେଳି ହୋଇ ଜନ୍ମ ନେଇଥାନ୍ତି। ଯେଉଁମାନେ ପର ନାରୀ ଅଥବା ପର ଧନକୁ ମାଡ଼ି ବସିଥାନ୍ତି, ସେମାନେ ପରଜନ୍ମରେ କଙ୍କଡ଼ା ହୋଇ ଜନ୍ମଗ୍ରହଣ କରିଥାନ୍ତି। ଯେଉଁମାନେ ଅଖାଦ୍ୟକୁ ଭୋଜନ ଭାବରେ ଗ୍ରହଣ କରିଥାନ୍ତି, ସେମାନେ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମଗ୍ରହଣ କରିଥାନ୍ତି। ଯେଉଁମାନେ ହିଂସା ଆଚରଣ କରିବାକୁ ଭଲ ପାଇଥାନ୍ତି, ସେମାନେ ପରଜନ୍ମରେ କୁକୁର ଜନ୍ମ ନେଇଥାନ୍ତି। ଯେଉଁମାନେ ଅତି ଜିଦଖୋର, ସବୁବେଳେ ମାଲି ମୋକଦ୍ଦମା କରିବାକୁ ଚେଷ୍ଟା କରିଥାନ୍ତି, ସେମାନେ ପରଜନ୍ମରେ ମେଣ୍ଢା ଜନ୍ମ ନେଇଥାନ୍ତି। ଯିଏ ବିନା ଦୋଷରେ ସବୁବେଳେ ଅନ୍ୟକୁ ଦୋଷ ଦେଇ ଫିଁ ଫିଁ ହୋଇଥାଏ, ସେ ପରଜନ୍ମରେ ସାପ ଜନ୍ମ ନେଇଥାଏ। ଯିଏ ପିତାମାତାଙ୍କୁ ଅଭାଷା କହିଥାଏ, ସମ୍ମାନ ଦିଏ ନାହିଁ, ସେ ପରଜନ୍ମରେ ମୂକ ହୋଇ ଜନ୍ମ ନେଇଥାଏ। ବନ୍ଧୁଗଣ, ଆପଣମାନଙ୍କୁ ଏହି ବିଶେଷ ବିବରଣୀଟି କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏଭଳି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।